ଧଉଳିଗିରି ପାଖରେ।
ହୁଁ, ଧଉଳିଗିରି। ତ ଭାଇମାନେ, ଆମେ ଆଜି ଆସିଛୁ ବୁଲିବା ପାଇଁ, ଖଣ୍ଡଗିରି ଆସିଛୁ। ମୋ ବସରେ ବସିକି ଆମେ ଆସିଛୁ। ଦେଖନ୍ତୁ ଏଠି। ଚାଲନ୍ତୁ ଯିବା ଆମେ ଆଗକୁ, ଦେଖିବା କ'ଣ କ'ଣ ଲୋକମାନଙ୍କୁ। ଦେଖନ୍ତୁ, ସବୁ ଆସୁଛନ୍ତି।
ଏବେ ଜଷ୍ଟ ଷ୍ଟାର୍ଟ ହେଇଛି ଉଦୟଗିରି, ତାପରେ ଯିବା ଖଣ୍ଡଗିରି। ଚାଲନ୍ତୁ।
ଚାଲନ୍ତୁ, ଜଏନ୍ କରିବା, କ'ଣ ଅଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଉପରେ। ଦେଖନ୍ତୁ ଖଣ୍ଡଗିରି ଆମର ଏଇଟା। ଆମେ ବର୍ତ୍ତମାନ ଅଛୁ ଉଦୟଗିରିରେ। ଖଣ୍ଡଗିରି ଆମର ସେପଟେ ଅଛି, ଦେଖିପାରୁଥିବେ ଆପଣମାନେ। ସେପଟେ ଏଇଠୁ ମୁଁ ଟିକେ ଜୁମ୍ କରୁଛି, ଆପଣମାନେ ଦେଖିପାରୁଥିବେ। ସେପଟେ ଅଛି ଆମର ଖଣ୍ଡଗିରି, ଏପଟେ ଅଛି ଆମେ ଉଦୟଗିରି। ବର୍ତ୍ତମାନ ଯିବା ଉପରକୁ, ଦେଖିବା। ଉପରେ ଦେଖିପାରୁଥିବେ ସବୁ ଲୋକମାନେ ଅଛନ୍ତି। ପ୍ରାୟ 90% କପୁଲ୍ସ ଅଛନ୍ତି। ଆମେ ତ କପୁଲ୍ସ ନୁହଁ, ଆମେ ଭାଇ ଭାଇ ଆସିଛୁ। ଦେଖିବା ଆମକୁ ଆଲାଉ କରୁଛନ୍ତି ନା ନାହିଁ। ଆଉ କିଏ ଲୋକ ପଡ଼ିଗଲା ବୋଧେ। ତ ଆମେ ଉପରକୁ ଯାଉଛୁ, ଦେଖନ୍ତୁ, ଦେଖୁଥାନ୍ତୁ କ'ଣ ହବ, ଦେଖିବା ଆଉ। ଚାଲ। ହଁ, ଧୀରେ ଧୀରେ ଉପରକୁ ଯାଉଛୁ, ଦେଖୁଥାନ୍ତୁ। ଭାଇ, କ୍ଲାରିଟି ମୋବାଇଲ ଟିକେ କମ୍ ଥିଲେ ଟିକେ ଆଡ଼ଜଷ୍ଟ କରିଦେବେ। ୟୁଟ୍ୟୁବରୁ ପଇସା ପାଇଲା ପରେ ମୁଁ ନୂଆ ମୋବାଇଲ ଆଣିବି, କଥା ଦେଉଛି। ଏବେ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ସ୍କିପ୍ କରି ଦେଖନ୍ତୁ, ଯାହା ଭଲ ଲାଗୁନି ସ୍କିପ୍ କରିଦିଅନ୍ତୁ, ଚଳିବ। କାଟି କାଟି ଦେଖନ୍ତୁ। ମୁଁ ଉପରକୁ ଗଲା ପରେ ଆପଣଙ୍କୁ ଟୋଟାଲ୍ ଭ୍ୟୁ ଦେଖେଇଦେବି। ଦେଖନ୍ତୁ ଏଇଠି ଥରେ। ଆସ ଆସ।
ଆଉ ଗୋଟେ ଉପରେ ଅଛି।
ବଲା, ଏଇଟା ତ ଆରମ୍ଭ ମାତ୍ର। କୋଉଠି ଯାଇ ପଡ଼ିଯିବା। ବର୍ତ୍ତମାନ ଆମେ ପୁରା ଶେଷ ଚିଟରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇ ଦେଖନ୍ତୁ, ଉଦୟଗିରି ଉପରେ ପହଞ୍ଚିଗଲୁ। ଟୋଟାଲ୍ ଭ୍ୟୁ ଆପଣ ଥରେ ଦେଖିଦିଅନ୍ତୁ। ଦେଖନ୍ତୁ ଟୋଟାଲ୍ ସହର।
ଟୋଟାଲ ଭ୍ୟୁ, ସିଟି ଭ୍ୟୁ ଦେଖନ୍ତୁ।
ଟୋଟାଲ୍ ଭୁବନେଶ୍ୱର ସିଟିର ଭ୍ୟୁ ଦେଖିଦିଅନ୍ତୁ। ସେପଟେ ଆମ ହାଇଟେକ୍ ମେଡ଼ିକାଲ କଲେଜ ଅଛି। ଆପଣଙ୍କୁ ଦେଖାଯାଉନି, ମୋତେ ଦେଖାଯାଉଛି। ଦେଖିପାରୁଥିବେ ଆପଣମାନେ। କାଟନି, ଦେଖୁଥାଅ, ମୁଁ କହିଲେ କାଟିବ। ହଁ, କହିଦେଲେ ଗଲା, କ'ଣ ଅଛି। ଇଏ ଦୁଇ ଜଣ ଆମର ଅଛନ୍ତି। ଏଥିରେ ଭଲ ଦେଖାଯାଉଛି। ହୁଁ, ଇଏ ହେଉଛି ଚ୍ୟାନେଲ୍ ମୋର, କିନ୍ତୁ ହେଉଛି ମୋବାଇଲ କି ଅନର ଇଏ। ଦୁଇଟା ଚ୍ୟାନେଲ୍ ପଡ଼ିବ, ଆ ଚ୍ୟାନେଲ୍ ପଡ଼ିବ, ମୋ ଚ୍ୟାନେଲ୍ ପଡ଼ିବ।
ମୋବାଇଲ ଜଣଙ୍କର।
ତାର
ଜାତୀୟ ପତାକା ଉଡ଼ିଲା, ଜାତୀୟ ପତାକା ଟିକେ ଉଡ଼ିଲା, ଟିକେ ଜୁମ୍ କରିଦେ।
ଦେଖନ୍ତୁ, ଆମ ଜାତୀୟ ପତାକା ଉଠୁଛି। ଜନଗଣ ମନ ଅଧିନାୟକ ଜୟ ହେ।
ଅଧା ହେଲେ ସବୁ ଦେଇଲେ କହିଲେ।
ଭାଇ, ସରି ସରି, ରାଖି, ମୁଁ ସ୍କିପ୍ କରିଦେବି।
ସରି ସରି।
ଦେଖେଇ, ଟୋଟାଲ୍ ବି ଦେଖେଇ ଦେଉଛି ଆପଣମାନଙ୍କୁ। ମୁଁ ଟିକେ ଦେଖିଦିଅନ୍ତୁ ପୁଣି ମୋର। ଆମେ ଏବେ ଅଛୁ ଉପରେ। ଏଇଟା ସାରିଲା ପରେ ଆମେ ଭାବୁଛୁ ସେପଟକୁ ଯିବୁ ନା ନାହିଁ, କାହିଁକିନା ପବନ ପବନଟା ପୁରା ବଢ଼ିଆ ଏପଟେ ଦେଖନ୍ତୁ, ଆମ ସେପଟେ ଅଛି ଖଣ୍ଡଗିରିଟା।
ପବନଟା ମସ୍ତ ଆସୁଛି। ତଳୁ ଆସିକି ଯେତେ ଆମେ ଥକି ପଡ଼ିଥିଲୁ, ଝାଳ ପବନ ମସ୍ତ ଲାଗୁଛି।
ଏବେ ଆମେ ଅଛୁ ଉଦୟଗିରି। ଦେଖିବା ଯଦି ଖରା, ଏବେ ଟିକେ ବୁଲି ସାରୁଠି, ଯଦି ଖରା କମି ଯାଇଥିବ।
ତୁ କେତେଥର ଜଣେ ମୁଁ ଏପଟେ ଖଣ୍ଡ, ଏପଟେ ଉଦୟଗିରି, ସେଟା ଖଣ୍ଡଗିରି।
ହଁ, ଭୁଲିଯିବେ କାଳେ ଲୋକମାନେ। ତ ଏଇ ବାଟେ ବୁଲି ସାରିଲେ ଭାବୁଛୁ ଖରା ଯଦି କମି ନଥିବ, ତାହେଲେ ସେପଟକୁ ଯାଇ ଯିବୁ ଆମେ। ହେଲା, ଗୋଟେ ଟିକେଟ୍ କାଟିକି ଦୁଇ ଜାଗାକୁ ଯାଇପାରିବା। ଦେଖିଦିଅନ୍ତୁ ଥରେ। ଏବେ ମୁଁ ଟିକେ ରଖୁଛି, ଆମେ ଟିକେ ବୁଲିବାଲି ସାରୁ, ଆପଣମାନଙ୍କୁ ପୁଣି ଜଣାଇବି। ଏବେ ଆମେ ବସିଯାଇଛୁ ଗୋଟେ ସେଇ ଉପରେ ଗୋଟେ ବାଟ। ଦେଖନ୍ତୁ ଏଠି ଆମେ ବସିଯାଇଛୁ, ବସିକି ଟିକେ ଭ୍ୟୁ ଟିକେ ନେଉଛୁ, ଦୃଶ୍ୟ କରୁଛୁ, ବସିକି ଗୋଟେ ଥଟ୍ଟା ମଜା ଟିକେ ହେଉଛି। ଆମେ ଭାବୁଛୁ ଏବେ ସେପଟକୁ ଯିବୁ ନା ନାହିଁ। ଦେଖନ୍ତୁ, ସେପଟକୁ ଯିବୁ ନା ନାହିଁ ଭାବୁଛୁ।
ପାଖ ଏଠୁ ନାହିଁ।
ଆଚ୍ଛା ଭାଇ, ଆମେ କହିଦେଲ କୋଉ ପଟେ ଖଣ୍ଡଗିରି କୋଉଟା, ଉଦୟଗିରି କୋଉଟା, କେମିତି ଜାଣିବେ ଲୋକମାନେ?
ଭାଇ, ମୁଁ କେମିତି ଜାଣିଲି?
କହିଦେ।
ତମ ଚ୍ୟାନେଲ ତମେ କହିବ ନା।
କେମିତି ଜାଣିବେ ଟିକେ କହିଦେଲ।
ଏତେ ବି ଜଣା ନାହିଁ କିଛି, ଆଜି ଫାର୍ଷ୍ଟ ଟାଇମ୍ ଆଇଛୁ ଉଦୟଗିରି।
ମାନେ ଆମ ଉଦୟଗିରି ମାନେ ଯେଉଁପଟେ ସୂର୍ଯ୍ୟ ଉଦୟ ହେବେ, ସେଇଟା ହେଉଛି ଉଦୟଗିରି। ମାନେ ଆମେ ଏବେ ଅଛୁ କୋଉଠି? ଆମେ ଅଛନ୍ତି ଉଦୟଗିରି। ଆମେ ଏବେ ଅଛୁ ଉଦୟଗିରିରେ, ଏପଟେ ସୂର୍ଯ୍ୟ ଉଦୟ ହୁଅନ୍ତି।
ନିଜର ଡାଉଟ କ୍ଲିୟର ନାହିଁ।
ସେପଟେ ଦେଖନ୍ତୁ ଖଣ୍ଡଗିରି, ସୂର୍ଯ୍ୟ ଅସ୍ତ ହେବେ, ଅସ୍ତ ହେବେ।
ଫରେନର ତାଙ୍କ ଚପଲ ଖୋଲିକି ସେ ତାଙ୍କର ଫଟୋ ଉଠାଉଛନ୍ତି, ଯାହା ଭିତରକୁ ଯାଉଛନ୍ତି। କିନ୍ତୁ ଆମ ପିଲାମାନେ ଚପଲ ପିନ୍ଧିକି ସାଙ୍ଗେ ସାଙ୍ଗେ ଭିତରେ ଦୌଡ଼ି ଯାଉଛନ୍ତି।
ତ ଭାଇମାନେ, ଏବେ ଆମେ ତ ଉପରୁ ବୁଲିକି ଏବେ ତଳକୁ ଆସିଛୁ ଭାରି, ସେପଟେ ବୁଲି ବାଲିକି ଆସିଛୁ। ତ ଏବେ ଦେଖନ୍ତୁ, ଆମେ ଏପଟକୁ
ଉପରୁ ତଳକୁ ମାନେ କ'ଣ? କୋଉ ଗୁମ୍ଫା କୁହନ୍ତୁ ଆଉ
ଏଇଟା ହେଉଛି କେଉଁ ଗୁମ୍ଫା? ରାଣୀ ଗୁମ୍ଫା ତ। ଏଇଟା ଭାଇ ହେଉଛି ଆମର ରାଣୀ ଗୁମ୍ଫା। ଉପରେ ଆମେ ହାତୀ ଉପରେ ହାତୀ ଗୁମ୍ଫା ବୁଲିକି ଆସିଛୁ। ଏବେ ଆମେ ରାଣୀ ଗୁମ୍ଫାକୁ ଆସିଛୁ। ଦେଖନ୍ତୁ।
ଗୁମ୍ଫା ନା ଏଇଟା ଗଣେଶ ଗୁମ୍ଫା?
ହଁ ରେ, ଗଣେଶ ଗୁମ୍ଫା। ଦେଖନ୍ତୁ ଆପଣମାନେ, କେମିତି କାରୁକାର୍ଯ୍ୟ ହେଇଛି ଦେଖନ୍ତୁ ଏସବୁ ଦେଖନ୍ତୁ। କୋଉଠି ଲେଖା ହେଇଛି କ'ଣ? ଦେଖନ୍ତୁ, ଏଇଠି ଆପଣ ଦେଖିଦିଅନ୍ତୁ, ରାଣୀ ଗୁମ୍ଫା। ଇଏ ହେଉଛି ଆମର ରାଣୀ ଗୁମ୍ଫା ହେଲା। ଏବେ ଆମେ ଦେଖନ୍ତୁ ଭିତରୁ ତ ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖେଇବି ମୁଁ, କେମିତି କ'ଣ ଗୁମ୍ଫା ଅଛି, କ'ଣ ଅଛି ସବୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଗୁମ୍ଫା। ଗୁମ୍ଫା ଭିତର ଦୃଶ୍ୟ ଟିକେ ଦେଖନ୍ତୁ। ଏମିତି ସବୁ ଭାଇମାନେ ଆମର ଏଠି ବସିଛନ୍ତି ହେଲା। ଏପଟେ ବି ଆମର ଗୁମ୍ଫା ସବୁ ଅଛି ଆମର। ଏପଟେ ଗୁମ୍ଫା ଅଛି, ଏପଟେ ଗୁମ୍ଫା ଅଛି। ଏ କୁନି କୁନି ଛୋଟ ପିଲାମାନେ ମଧ୍ୟ ଖେଳି ପାରୁଛନ୍ତି। ସେଠି ସବୁ ସୁବିଧା ଅଛି ଆମର। କାରୁକାର୍ଯ୍ୟ କେମିତି ହେଇଛି ସବୁ ଦେଖନ୍ତୁ। ବହୁତ ବହୁତ କାଳରୁ କେଉଁ ଟାଇମ୍ ଗୋଟେ ହେଇଛି ମୁଁ ଜାଣିନି। ମୁଁ ଏ ତ ଫାର୍ଷ୍ଟ ଟାଇମ୍ ଆଜି ଆସିଲି, କିନ୍ତୁ ବହୁତ ବଢ଼ିଆ କାମ ହେଇଛି। ଯେମିତି କୋଣାର୍କ ଦେଖିବେ ଆପଣମାନେ, ଯେମିତି ଥିଲା ସେମିତି ସବୁ କାମ ସବୁ ହେଇଛି। ଦେଖନ୍ତୁ, ଏଠି ଏପଟେ ଗୋଟେ ଅଛି। ଟୋଟାଲ୍ ଭିଉଟା ପୁରା ମସ୍ତ ଲାଗୁଛି। ଏଠି ଦେଖନ୍ତୁ ଭିଉଟା ଆମର। ରାତି ହେଲେ ମୁଁ ଶୁଣିଥିଲି ଲାଇଟ୍ ସବୁ ପଡ଼େ। ଦେଖନ୍ତୁ, ଏଇଠି ସବୁ ଆମର ଲାଇଟ୍ ଅଛି, ସାର୍ପି ଡିଜିଟାଲ୍ ଲାଇଟ୍ ସବୁ ଅଛି। ରାତି ହେଲେ ବଢ଼ିଆ ଲାଇଟ୍ ପଡ଼େ, ଆପଣମାନେ ଦେଖିବେ। ମୁଁ ତ ରାତି ଯାକ ରହିବି ନା ନାହିଁ କହିପାରିବିନି, କିନ୍ତୁ ଯଦି ରହିଲି ଦେଖେଇବି ହେଲା। ଏପଟେ ଦେଖନ୍ତୁ ସବୁ ଟୋଟାଲ୍ ଭାଇମାନେ ଆମର ଅଛନ୍ତି ଏମାନେ ହେଲା। ମୁଁ ଏବେ ଟିକେ ରଖୁଛି, ପୁଣି ଆପଣମାନଙ୍କୁ ପରେ ପୁଣି କିଛିଟା ଦେଖେଇବି।
ନିଜେ ଟିକେ ଏନ୍ଜୟ କରିସାରେ, ତାପରେ
ହଁ, ମୁଁ ଟିକେ ନିଜେ ଏନ୍ଜୟ କରିସାରେ। ମୁଁ ସିନା ଖାଇଲେ ପୁଣି ଆପଣଙ୍କୁ ଦେଖେଇବି। ମୁଁ ନିଜେ ଏନ୍ଜୟ କରିପାରେ, ପୁଣି ଆପଣମାନଙ୍କୁ ଏନ୍ଜୟ କରେଇବି। ଓକେ ଭାଇ, ମାନେ ଏବେ ଆପଣମାନଙ୍କୁ ଦେଖିଲେ, ମୁଁ ଭିତରକୁ ଯିବି, ଗୁମ୍ଫା ଭିତରକୁ ଦେଖିବି ଭିତରେ କେମିତି ଲାଗୁଛି କ'ଣ, ଆପଣ ଦେଖୁଥାନ୍ତୁ। ଦେଖନ୍ତୁ, ମୁଁ ସେପଟେ ଯାଇକି ସେପଟେ ବାହାରୁଛି।
କଣ ସିଏ ବୋଲା ଇଏ ବାହାରିଲା, କଣ ଆଦିତ୍ୟ ବସିଲା ଆଶିଷ ବାହାରିଲା।
ମୁଁ ତ ବସିଥିଲି।
ଆଦିତ୍ୟ ବସିଲା, ଆଶିଷ କଣ ବାହାରିଲା ଗୋଟେ। ନାଇଁ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଖଣ୍ଡଗିରି। ପିଲାମାନେ ପାଇଁ ପାଥ ହାଲିଆ ହାଲିଆ ପୁରା।
ଟିକେ ହାଲିଆ ହେଇଛୁ।
ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଉଠିକି ପହଞ୍ଚିଲୁ।
ଆମେ ଉଦୟଗିରି।
ବର୍ତ୍ତମାନ ଆମେ ଥିଲୁ ଉଦୟଗିରି। ଏଇ ଉଠୁ ଥାଇକି ଆମେ ଭ୍ଲଗ ଷ୍ଟାର୍ଟ କରୁଥିଲୁ। This is Udayagiri, Udayagiri ଆଉ ଖଣ୍ଡଗିରି ଏବେ। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ରାମ ମନ୍ଦିର, ଭୁବନେଶ୍ୱର ରାମ ମନ୍ଦିରରେ। ଏଇଟା ଆମେ ଇଭିନିଂରେ ଆସିକି ପହଞ୍ଚିଛୁ। ଏବେ ବାଟ ଖୋଲା ହେଲା, ଭକ୍ତମାନେ ସବୁ ବାହାରେ ଅଛନ୍ତି, ଏବେ ଭିତରକୁ ବସିବେ। ଚାଲ, ରାମ ମନ୍ଦିର ଟିକେ ଦର୍ଶନ କରିକି ବାହାରିବା ଏବେ। ସମସ୍ତେ ଏବେ ଏଣ୍ଟ୍ରି କଲେ ଦେଖନ୍ତୁ। ଚାଲନ୍ତୁ, ଆମେ ବି ଯାଇକି ଟିକେ ଦର୍ଶନ କରିଦେବା। ଦେଖିଲେ ତ ରାମ ଲକ୍ଷ୍ମଣ ସୀତାଙ୍କୁ। ଯାଉ, ଆମେ ନିଜେ ଏବେ ଦର୍ଶନ କରିଦେବା, ତାପରେ ବାହାରିବା। ବାଏ।